ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେବକ, ଚୁନରା ସେବକ କ'ଣ କରିବାକୁ ଯାଉଛନ୍ତି ନା ଚୂନ ଧଉଳେଇବା ପାଇଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆୟନ ଅର୍ଥାତ୍ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଗତି ହୋଇଥାଏ, ଗୋଟିଏ ହେଉଛି ଉତ୍ତରାୟଣ, ଗୋଟେ ହେଉଛି ଦକ୍ଷିଣାୟନ। ଦକ୍ଷିଣାୟନ ସରିସାରିଲା ପରେ ପରେ ଉତ୍ତରାୟଣ ପର୍ବ କାଲିଠାରୁ ଆରମ୍ଭ ହେବ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ, ଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ମଧ୍ୟ ନିକଟବର୍ତ୍ତୀ ସୂର୍ଯ୍ୟଙ୍କର ହୋଇଥାଏ, ସେଥିପାଇଁ ଉତ୍ତପ୍ତ ମଧ୍ୟ, ସେଥିପାଇଁ ଗରମ ମଧ୍ୟ ବଢ଼ିଥାଏ। ସେ ଗରମରୁ କିପରି ଭାବରେ ରକ୍ଷା କରାଯିବ ମନ୍ଦିରକୁ, ସେଥିପାଇଁ ଚୂନ ମଧ୍ୟ ଧଉଳା ହୋଇଥାଏ। ଯେପରି ଭାବରେ ଆମର ଇଏ ପରମ୍ପରା ମଧ୍ୟ ରହିଛି ଯେ କି ପ୍ରତ୍ୟେକ ବର୍ଷ ଆମର ଯେପରି ଭାବରେ ଚାଳ ଥାଏ ସେତାକୁ ଛପର କରାଯାଇଥାଏ, ସେଭଳି ଭାବରେ ମନ୍ଦିରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ କରାଯାଇଥାଏ। ସେଭଳି ଭାବରେ ଏ ସେବା ମଧ୍ୟ ପ୍ରଦାନ କରାଯାଇଛି। ଯାହାଙ୍କୁ ଯେଉଁ ସେବକଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବା ପୂଜା କରିବା ପାଇଁ ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ସେବା କରିବା ପାଇଁ ମହାପ୍ରଭୁଙ୍କର ସଦା ସର୍ବଦା ତାଙ୍କର ଉଦ୍ୟମ କରିଥାନ୍ତି। ସେଭଳି ଭାବରେ ଅଁଳା ବେଢ଼ା ତଳେ ଯାଇ ଦୁଇ ଜଣ ସେବକ ପହଞ୍ଚିଗଲେଣି। ବିଭିନ୍ନ ପ୍ରକାରର ଯେଉଁ ଦେଖୁଛନ୍ତି ଆପଣ ଚୂନ ଧଉଳା ପାଇଁ ବ୍ୟବସ୍ଥା ଯେଉଁ ଯାଇଥାଏ, ପାଣି ଯିବ, ଚୂନ ଯିବ, ବିଭିନ୍ନ ପ୍ରକାରର ଗେରୁ ମଧ୍ୟ କାଲି ବୋଳା ହେବ। ଏଭଳି ଭାବର ସହିତ ବିଭିନ୍ନ ପ୍ରକାରର ଦ୍ରବ୍ୟ ମାନ ମଧ୍ୟ ନେଇକି ଯାଇଥାନ୍ତି। ତା ଭିତରେ ମଧ୍ୟ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ପହଞ୍ଚି ସାରିଲା ପରେ ପରେ ଧୌତ କରାଯିବ ମଧ୍ୟ, ଜଳ ମଧ୍ୟ ସବୁ ସମ୍ପୂର୍ଣ୍ଣ ଭାବରେ ତଳୁ ମଧ୍ୟ ସବୁକିଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇ ଉପରକୁ ଯାଇ ପ୍ରବେଶ କରନ୍ତି, ଉଠିଯାଆନ୍ତି। ଦୁଇ ଜଣ ଦେଖୁଛନ୍ତି କିପରି ଭାବରେ ମାଧ୍ୟମ ରଖିଥାନ୍ତି, କେବଳ କିପରି ଭାବରେ ନେବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିଥାନ୍ତି। ବହୁତ ସମୟ ଆଗରୁ ତାଙ୍କର ପ୍ରଚେଷ୍ଟା ଆରମ୍ଭ ହୋଇଯାଇଥାଏ, ଚୂନକୁ କିପରି ଭାବରେ ଏଠାରେ ମଧ୍ୟ ପ୍ରସ୍ତୁତ କରିବେ, ପ୍ରସ୍ତୁତ କରି ନେବେ। ଆଉ ନେଇସାରିଲା ପରେ କିପରି ଭାବରେ ତାଙ୍କର ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାମୂହିକ ସେବା। ଯେତେ ପ୍ରକାରର ମହାପ୍ରଭୁଙ୍କର ସେବକ ରହିଛନ୍ତି ତା ଭିତରେ ଚୁନରା ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରହିଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ କରାଯାଉଛି, ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ପୁଣି ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ଚାଲିଛି। ଯେତେବେଳେ ସେବା କଥା ଆସିଥାଏ ସେତେବେଳେ ସେବକଙ୍କର କଥା ଆସିଥାଏ। ଏ ସେବକ ହେଉଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା କରିଥାନ୍ତି। କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ଶ୍ରୀ ନୀଳମାଧବଙ୍କର ଆବିର୍ଭାବ ଠାରୁ ଏଠାରେ ମଧ୍ୟ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ସବୁକିଛି ରହସ୍ୟମୟ। ଯେପରି ଭାବରେ ଉପାସନା ରହିଛି, ସେ ହେଉଛନ୍ତି କୁହାଯାଇଛି ତାଙ୍କର ସେବକମାନଙ୍କର ଦ୍ୱାରା ଉପାସିତ ହେଉଛନ୍ତି ମହାପ୍ରଭୁ। ଭକ୍ତବୃନ୍ଦମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବତା ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ମୋହିତ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ପରମ ରହସ୍ୟମୟ ପରମ ବ୍ରହ୍ମ ସେ ବିଗ୍ରହମାନଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ରନୀଳ ମଣିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ପୂଜିତ ପୂଜା ହେଉଥିଲେ। ତାପରେ ସମସ୍ତ ପ୍ରକାରର ପରିବର୍ତ୍ତନ ସୋମବଂଶ ରାଜା ଯଯାତି କେଶରୀ ସମୟରେ ଶ୍ରୀମନ୍ଦିରର 8 ପ୍ରକାର ସେବା ସେବକ ସେଠାରେ ନିୟୋଜିତ କରାଗଲା, ଯାହାକି 8 ପ୍ରକାର ସେବକ ସେବାରେ 30 ଜଣ ସେବକ ନିୟୋଜିତ ସମ୍ପୂର୍ଣ୍ଣ ଭାବରେ ହୋଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଶ୍ରୀ ବିଗ୍ରହଙ୍କର ସେବା ପୂଜା ଅନେକ ବୈଦିକ ନୀତି ନିୟମ, ପଞ୍ଚରାତ୍ର ଆଗମ ପଦ୍ଧତି ଯେଉଁ ରହିଛି, ତାକୁ ମଧ୍ୟ ଗ୍ରହଣ କରାଯାଇ ସଂଯୋଜିତ କରାଗଲା। ପ୍ରାଚୀନ ଉତ୍କଳୀୟ କଥା ଯେତେବେଳେ ଆଜ୍ଞା ଆସିଥାଏ, ଇତିହାସ କଥା, ସେତେବେଳେ ମତ ଅନୁଯାୟୀ ପରମ ବ୍ରହ୍ମଙ୍କର ନୀତି ବର୍ଦ୍ଧିତ କରି ସୋମବଂଶୀୟ ରାଜା ମାନେ ପଣ୍ଡା, ଗରାବଡ଼ୁ, ପତ୍ରିବଡ଼ୁ, ସୁଆର ବଡ଼ୁ, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନରା ସେବକ, ଏ ସମସ୍ତ ସେବକଙ୍କ ଭିତରେ ମଧ୍ୟ ଚୁନରା ସେବକ ନିୟୋଜିତ କରାଗଲା। ସେ ଚୁନରା ସେବକମାନେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ସେ ମଧ୍ୟ ଏକାଦଶୀର ଦୀପ ମଧ୍ୟ ପ୍ରଜ୍ୱଳିତ କରିଥାନ୍ତି। ସେଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ପତାକା ଯେଉଁ ପତିତପାବନ ବାନା ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଆଉ ଏ 2 ଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ସମସ୍ତ ପ୍ରକାରର କଥା ଆସିଥାଏ। ଏଥିରୁ ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଏପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର, ତାପରେ ମଧ୍ୟ ଗଙ୍ଗବଂଶୀୟ ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବଙ୍କର ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେତେବେଳେ ମଧ୍ୟ ବର୍ଦ୍ଧିତ ହୋଇଛି ଚୁନରା ସେବକଙ୍କର ଦ୍ୱାରା। ସବୁଠାରୁ ଆପଣ ଦେଖୁଛନ୍ତି କଷ୍ଟ ଆଉ ସବୁଠାରୁ ଦୁର୍ଲଭ, ଦେଖିବା ପାଇଁ ସମସ୍ତେ କରିବା ପାଇଁ ମଧ୍ୟ ସକ୍ଷମ ହୁଅନ୍ତି ନାହିଁ, କରିବା ପାଇଁ ମଧ୍ୟ ସମସ୍ତେ ଡରିଥାନ୍ତି। ଏ ସେବାକୁ ମହାପ୍ରଭୁଙ୍କର କରିବା ପାଇଁ ସମସ୍ତେ ମଧ୍ୟ, କାହିଁକିନା ଏତେ ଉପରକୁ ଯିବା, ଏତେ ବାଟକୁ ଯାଇ ଏଇଭଳି ଭାବରେ ଦୁଃସାହସ କାମ କରିବା ସମସ୍ତଙ୍କର ପକ୍ଷରେ ସକ୍ଷମ ହୁଏ ନାହିଁ। ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ଲୀଳା ସ୍ୱତନ୍ତ୍ର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଏ ସମସ୍ତ ପ୍ରକାରର ସେବା ମହାପ୍ରଭୁଙ୍କର ସେବକଙ୍କର ଦ୍ୱାରା ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି, ଏ ସେବାରେ ଚୁନରା ସେବକଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀମନ୍ଦିରର ବିଭିନ୍ନ ସେବା ମଧ୍ୟରୁ ଚୁନରା ସେବକ ଅନ୍ୟତମ, ଯାହା ଶ୍ରୀମନ୍ଦିରର ସତ୍ୱଲିପି ସେବାକ୍ରମ ଅନୁସାରେ ଯେ କି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କ୍ରମ ସବୁ ସବୁଦିରେ ଅଛି, ଯେପରି ଭାବରେ ରଖାଯାଇଛି ଗୋଟିଏ ଗୋଟିଏ କ୍ରମ, ଇଏ କ୍ରମ ଅନୁସାରେ ସ୍ୱତନ୍ତ୍ର ଭାବରେ ଯେତେ ପ୍ରକାର ସତ୍ୱଲିପିରେ ବର୍ଣ୍ଣନା କରାଯାଇଛି, 64ରେ ଏ ସେବାର କଥା ଆସିଥାଏ। ଚୁନରା ସେବକ ବିଭିନ୍ନ ସେବା ମଧ୍ୟରେ ଦୈନିକ ଶ୍ରୀମନ୍ଦିରର ନୀଳଚକ୍ର କଥା ବନ୍ଧା ଯେଉଁ କଥା ଆସିଯାଇଥାଏ, ସେଥିପାଇଁ ତା ଭିତରେ ମଧ୍ୟ ପକ୍ଷୀରାଜ ଗରୁଡ଼ଙ୍କର ମାଜଣା ସ୍ନାନ ମଧ୍ୟ ସେବା ପୂଜା ମଧ୍ୟ କରିଥାଏ। ପ୍ରତ୍ୟେକ ଏକାଦଶୀର ମଧ୍ୟ ସେଇଭଳି ଭାବର ସହିତ ଗମନ କରିଥାନ୍ତି। ପ୍ରତ୍ୟେକ ବର୍ଷ ସେଭଳି ଭାବରେ ମାର୍ଗଶିର ମାସରେ ଅନୁଷ୍ଠିତ ତ୍ରିଦିନାତ୍ମକ ଦେବ ଦୀପାବଳି ଅବସରରେ ମହାଦୀପ ପ୍ରଜ୍ୱଳନ ମଧ୍ୟ କରିଥାନ୍ତି। ତା ସହିତ ଗୁଣ୍ଡିଚା ମଣ୍ଡପ, ସେଠାରେ ମଧ୍ୟ ଯେଉଁ ଗରୁଡ଼କୁ ଅଛନ୍ତି ତାଙ୍କୁ ମଧ୍ୟ ସେବା କରିଥାନ୍ତି। ଶ୍ରୀମନ୍ଦିରସ୍ଥ ରତ୍ନସିଂହାସନରେ କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା ମଧ୍ୟ ସେବା କରିଥାନ୍ତି। ଶ୍ରୀମନ୍ଦିରର ଅଁଳା ସମ୍ପୂର୍ଣ୍ଣ ଭାବରେ ବିରାଜିତ ମୁଦ, ଯାହାକୁ ମୁକୁନ୍ଦ, ଯାହା କୁମୁଦ ହନୁମାନ ବୋଲି କୁହାଯାଇଥାଏ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେବା ପୂଜା ମଧ୍ୟ କରାଯାଇଥାଏ। ତା ସହିତ ଚକ୍ରନାରାୟଣଙ୍କର ମାଜଣା କରିବା ସହିତ ମକର ସଂକ୍ରାନ୍ତିର ପୂର୍ବ ଦିନ, ଆଜି ମକର ସଂକ୍ରାନ୍ତି ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଁଳା ବେଢ଼ାକୁ ଚୂନ ଆଉ ଗେରୁ ରଙ୍ଗ ଲେପନ କରିଥାନ୍ତି। ରାମାନୁଜ ଚିତାରେ ମଧ୍ୟ ଗେରୁ ବୋଳା ଯାଇଥାଏ। ଆଉ ଅନେକ ସ୍ଥାନ ମଧ୍ୟ ରହିଛି, ଯେପରି ଭାବରେ ପଦ୍ମ ପାଖୁଡ଼ା ସମ୍ପୂର୍ଣ୍ଣ ଭାବରେ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ମଧ୍ୟ ଗେରୁ ବୋଳା ଯାଇଥାଏ। ଆପଣ ଦେଖୁଛନ୍ତି ଅଁଳା ବେଢ଼ା ତଳେ କିପରି ଭାବରେ ଜଳ ସମ୍ପୂର୍ଣ୍ଣ ଭାବରେ ନେଉଛନ୍ତି। ଗୋଟିଏ ଗୋଟିଏ ଯେଉଁ ସାମଗ୍ରୀ ଯେଉଁ ସବୁ ଲାଗିବ ମହାପ୍ରଭୁଙ୍କର ସେ ଚୂନ ଧଉଳାରେ, ସମସ୍ତ ପ୍ରକାର ସାମଗ୍ରୀ ସେଠାରେ ଏକତ୍ରିତ କରୁଛନ୍ତି। ତଳୁ ଯାଉଛି ଉପରକୁ, କାହିଁକିନା ସାହାଯ୍ୟ କେବଳ କୌଣସି ପ୍ରକାରର ଏଠାରେ ଯନ୍ତ୍ରପାତି ଲାଗେ ନାହିଁ, କେବଳ ହାତ ମାଧ୍ୟମରେ ସେ କିପରି ଭାବରେ ରସି ଦଉଡ଼ି ମାଧ୍ୟମରେ ମଧ୍ୟ ତଳେ ଥାନ୍ତି, ବନ୍ଧନ କରି ଉପରକୁ ତାକୁ ମଧ୍ୟ ଉଠେଇଥାନ୍ତି। ଏକତ୍ର ହୋଇସାରିଲା ପରେ ପୁନର୍ବାର ଅଁଳା ବେଢ଼ା ଉପରକୁ ମଧ୍ୟ ଗମନ କରିବେ। ସେଠାରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସେବା ପୂଜା ଆରମ୍ଭ କରିବା ପାଇଁ। ଏବେ ଆପଣ ଦେଖୁଛନ୍ତି ଦୁଇ ଜଣ ଅଛନ୍ତି, ତାପରେ ଆହୁରି ମଧ୍ୟ ଆସିବେ, କାହିଁକିନା ଦୁଇ ଜଣ ଉପରକୁ ଯାଇ ସମସ୍ତ ପ୍ରକାରର ତଳେ ମଧ୍ୟ ଅଛନ୍ତି ସବୁ। କାହିଁକିନା ମହାପ୍ରଭୁଙ୍କର ଇଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଯିବା ପୂର୍ବରୁ ଜଗମୋହନ ଅତିକ୍ରମ କରିବାକୁ ପଡ଼ିଥାଏ। ନାଟ ମଣ୍ଡପକୁ ଅତିକ୍ରମ କରିସାରିଲା ପରେ ପରେ ମୁଖ୍ୟ ମନ୍ଦିରକୁ ପାଖକୁ ଯାଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ଶିକୁଳି ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଲୁହା ଆଉ ପିତ୍ତଳ ଶିକୁଳି, ଏ ଦୁଇଟି ଶିକୁଳି ଆପଣମାନେ ଦେଖିପାରୁଛନ୍ତି। ସେ ଶିକୁଳି ମାଧ୍ୟମରେ ମଧ୍ୟ ଉର୍ଦ୍ଧ୍ୱକୁ ଯିବେ। ଏଠାରେ ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛି ଗୋଟିଏ ଗୋଟିଏ ଭୂମି ବୋଲି ଯାହାକୁ କୁହାଯାଇଥାଏ, ସେ ଭୂମିକୁ ଅତିକ୍ରମ କରି ଯେତେବେଳେ ଅଁଳା ବେଢ଼ା ତଳେ ପହଞ୍ଚି ଯାଆନ୍ତି, ସେତେବେଳେ ସେଠାରେ ସମସ୍ତ ପ୍ରକାର, କାହିଁକିନା ଏତେ ବାଟ ଯାଇସାରିଲା ପରେ ମଧ୍ୟ ସେଠାରେ ହିଁ ବସିବା ପାଇଁ ସ୍ଥାନ ଥାଏ, ଆଉ କୌଣସି ସ୍ଥାନରେ ଅଟକି ଯାଆନ୍ତି ନାହିଁ। ସେ ସ୍ଥାନରେ କେବଳ ଅଟକି ଯାଇ, କାହିଁକିନା ସେ ସ୍ଥାନରେ ରଖିବା ପାଇଁ ମଧ୍ୟ ଅଛି। ସେଥିପାଇଁ ତ ଉର୍ଦ୍ଧ୍ୱକୁ ନେଉଛନ୍ତି ଗୋଟିଏ ଗୋଟିଏ ବସ୍ତୁ ଯାହା ମହାପ୍ରଭୁଙ୍କର ପାଇଁ ପ୍ରୟୋଗ କରାଯିବ। ଏ ଚୂନ ଧଉଳା ଯେଉଁ ଅଛି, ଚୂନ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରଙ୍ଗ। ଏ ରଙ୍ଗର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ ବାତାବରଣ, ସେଭଳି ଭାବରେ ସାତ୍ವಿକ, ରାଜସିକ, ତାମସିକ ତିନି ପ୍ରକାରର ସ୍ୱତନ୍ତ୍ର ଭାବରେ ଆସିଥାଏ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ରଙ୍ଗକୁ ଅଙ୍ଗୀକାର ମଧ୍ୟ କରିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରର ଏ ଯେଉଁ ଦେଖୁଛନ୍ତି ଶୁକ୍ଳ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ, ଏ ଧଳା ରଙ୍ଗ ହେଉଛି ଧାରଣ କରିବାର ଇୟା ଯେ କି ସୂର୍ଯ୍ୟଙ୍କ କିରଣ ସେଠାରେ ପଡ଼ିବା ମାତ୍ରକେ ତା ସମ୍ପୂର୍ଣ୍ଣ ଭାବରେ ତାହା ଏତେ ମାତ୍ରାରେ ମଧ୍ୟ ଯେ କି ଗରମ ଯେଉଁ ଅନୁଭବ କଥା ତାହା ମଧ୍ୟ ହୁଏ ନାହିଁ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଧଳା ଉପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣଙ୍କର ପଡ଼ିଥାଏ, ତା ସମ୍ପୂର୍ଣ୍ଣ ଭାବରେ ସେଠାରେ କିରଣକୁ ଯେପରି ଭାବରେ କଳା ରଙ୍ଗ କିରଣକୁ ଧାରଣ କରିଥାଏ, ସେଭଳି ଭାବରେ ଧଳା ରଙ୍ଗ ସମ୍ପୂର୍ଣ୍ଣ ଭାବରେ କିରଣକୁ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ କୁହାଯାଇଛି ତାକୁ ମଧ୍ୟ ପ୍ରତିବିମ୍ବିତ କରିଦେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଧଳା ରଙ୍ଗ ଲାଗିବାର ଏ ମଧ୍ୟ କାରଣ ହୋଇଥାଏ ଯେ କି ଯେପରି ଭାବରେ ଥଣ୍ଡା ରହିବ ମନ୍ଦିର। ମହାପ୍ରଭୁ ସଦାସର୍ବଦା ରାଜାଧିରାଜ ବିରାଜମାନ କରିଛନ୍ତି ମନ୍ଦିର ଭିତରେ, ଯାହାକି ରତ୍ନ ମଧ୍ୟ ତା ଭିତରେ ଥାଏ। ସେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବା ପାଇଁ ବିଭିନ୍ନ ପ୍ରକାର ରତ୍ନ, ସେଭଳି ଭାବରେ ଚୂନ ଲାଗିବା ମାତ୍ରକେ ସେଥିପାଇଁ ଯେ ଆପଣମାନେ ଦେଖିଥିବେ ସବୁ ପ୍ରତ୍ୟେକ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ହେଉଛି ଧଳା ରଙ୍ଗ କରାଯାଇଥାଏ। ଯେପରି ଭାବରେ କାହିଁକିନା ମନ୍ଦିର ସ୍ୱତନ୍ତ୍ର ଭାବରେ ନା ଅଛି ସେଠାରେ କିଛି ଆଗରୁ ମଧ୍ୟ ସେଭଳି ଭାବରେ ଯେପରି ଭାବରେ ବିଦ୍ୟୁତ ଏବେ ଆସିଗଲା ମାତ୍ରକେ ସମସ୍ତ ପ୍ରକାର ହେଇଯାଇଛି, କିନ୍ତୁ ଏବେ ମଧ୍ୟ ଆପଣ ମହାପ୍ରଭୁଙ୍କର ପୋଖରୀ ଆଡ଼େ ସେଭଳି ଭାବରେ ବିଦ୍ୟୁତ ସଂଯୋଗ ନାହିଁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବାହାରୁ ଆଲୋକ ପଡ଼ିଥାଏ, ଭିତରେ ଆଲୋକର କିଛି ବ୍ୟବସ୍ଥା ନାହିଁ। ମହାପ୍ରଭୁଙ୍କର ଏବେ ଯେତେବେଳେ କଳାହାଟ ଦ୍ୱାର ବନ୍ଦ ହୋଇଯାଇଥାଏ, ସେତେବେଳେ କେବଳ ଦୀପ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା ବିଧି ବିଧାନ ସମସ୍ତ ପ୍ରକାର ଚାଲିଥାଏ। ସେଭଳି ଭାବର ସହିତ ଏଠାରେ ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ଏ ଚୂନ ଧଉଳେଇବା କଥା, କାହିଁକିନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଗରମ ଦିନ ଆଜ୍ଞା ଆଗକୁ ଆସୁଛି, ଶୀତ ପରେ ପରେ ସମ୍ପୂର୍ଣ୍ଣ ଭାବରେ ଗରମ ମଧ୍ୟ ଅନୁଭବ ହୋଇଥାଏ। ସେ ଗରମକୁ ପ୍ରଶମନ ପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆମୂଳ ଚୂଳ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବୋଳା ଯାଉଥିଲା ଆଗରୁ ମଧ୍ୟ, ଯାହାକି କିମ୍ବଦନ୍ତୀ କଥା ଅନେକ ପ୍ରକାର ରହିଛି ଯେ କି ଚୂନ ଧଉଳା ଯାଉଥିଲା କି ଅନେକ ବର୍ଷ ହେଲା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ନତତ୍ତ୍ୱବିଦଙ୍କର ହାତକୁ ଯାଇଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ କଢ଼ାଯାଇଛି। ଅନେକ ବର୍ଷ ମଧ୍ୟ ଏଠାରୁ ଚୂନ ବାହାରିଛି। ଚୂନ ବାହାରିବା ପରେ ପରେ କେବଳ ଏତିକି ମାତ୍ରା ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ଠାରୁ ଅଁଳା ବେଢ଼ା ତଳ ପର୍ଯ୍ୟନ୍ତ ସେ କେବଳ ଧଳା ରଙ୍ଗର ଭୂଷିତ ହୋଇଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ ଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସେବା ପୂଜା ଦାୟିତ୍ୱ ଦେଇକି ଏଇ ସେବା କରିବା ପାଇଁ ଚୁନରା ସେବକ ହିଁ ତାଙ୍କର ନାମ ଏଇଠାରେ ସାର୍ଥକତା କରିଥାନ୍ତି, କାହିଁକିନା ତାଙ୍କୁ କୁହାଯାଇଥାଏ ଚୁନରା ସେବକ। ଏ ଦେଖୁଛନ୍ତି ଦୁଇ ଜଣ ସେବକ ଥିଲେ, ଆଉ ଜଣେ ମଧ୍ୟ ସେବକ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ଆହୁରି ମଧ୍ୟ କିଛି କିଛି ଯେଉଁ ସାମଗ୍ରୀ ମଧ୍ୟ ଆସିବ ଧୀରେ ଧୀରେ, ତା ଭିତରେ ଜଳ ମଧ୍ୟ ଆସିଥାଏ, ଚୂନ ଆସିଥାଏ, ବିଭିନ୍ନ ପ୍ରକାର ମଧ୍ୟ ତା ଭିତରେ ନୀଳ ମଧ୍ୟ ଆସିଥାଏ। ଏଭଳି ଭାବରେ ଅନେକ ପ୍ରକାରର ତା ଭିତରେ ବିଭିନ୍ନ ପ୍ରକାରର ଦେଖିବେ ଯେପରି ଭାବରେ ରଙ୍ଗ ଦେବେ, ରଙ୍ଗ ଦେବା ପାଇଁ ମଧ୍ୟ କିଛି ବସ୍ତୁ ମଧ୍ୟ ବ୍ୟବହାର କରିଥାନ୍ତି।
ଯେପରି ଭାବରେ ତାକୁ ମଧ୍ୟ ଧାରଣ କରିକି ଆଣିବାର ପ୍ରକ୍ରିୟା ରହିଛି। ମୁଖ୍ୟତଃ ଅଠା ମଧ୍ୟ ତା ଦେହରେ ବ୍ୟବହାର କରାଯାଇଥାଏ, ଯେପରି ଭାବରେ ଚୂନ ମଧ୍ୟ, କାହିଁକିନା ସେଇ ବାଟେ ସବୁବେଳେ ମଧ୍ୟ ଖରା, ତା ଦେହରେ ବର୍ଷା, ବିଭିନ୍ନ ପ୍ରକାର ଶିଶିର ମଧ୍ୟ ପଡ଼ିଥାଏ, ଯେପରି ଭାବରେ କିଛି ନ ହେବା ପାଇଁ ମଧ୍ୟ, ଯେପରି ଭାବରେ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବରେ ଲବଣ, ଏଠି ଯେହେତୁ ସମୁଦ୍ର କୂଳ, ସେଥିପାଇଁ ଲବଣ ପବନ ମଧ୍ୟ ବହିଥାଏ। ତାକୁ ସେପରି ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ଆଗରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, ଯେପରି ଭାବରେ ମନ୍ଦିରକୁ କିଛି ଯେପରି ନ ହେବା ପାଇଁ। ଏ ସଦାସର୍ବଦା ଆମର ପୂର୍ବଜମାନେ ବିଧି ବ୍ୟବସ୍ଥାକୁ ଅନେଇବା ସହିତ ବୈଜ୍ଞାନିକ କାରଣକୁ ମଧ୍ୟ ସଦାସର୍ବଦା ମଧ୍ୟ ଦେଖିଥାନ୍ତି, କିପରି ଭାବରେ ମନ୍ଦିରକୁ ସୁରକ୍ଷା ପ୍ରଦାନ କରାଯିବ, ମନ୍ଦିରକୁ କେଉଁ, କାହିଁକିନା ବାସ୍ତୁଶାସ୍ତ୍ର ଦେଖିବାକୁ ଗଲେ ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ଶାସ୍ତ୍ରକୁ ଦେଖାଯାଇଥାଏ। ଶିଳ୍ପଶାସ୍ତ୍ର, ସେ ଶିଳ୍ପଶାସ୍ତ୍ରରେ କିପରି ଭାବରେ ମନ୍ଦିରର କିପରି ଭାବରେ କ'ଣ କରାଗଲେ ତାହାର ଉନ୍ନତିକରଣ ହୋଇପାରିବ, ତା ସମ୍ପୂର୍ଣ୍ଣ ଭାବରେ ଦୀର୍ଘଜୀବୀ ହୋଇପାରିବ, ସେଥିପାଇଁ ମଧ୍ୟ ସଦାସର୍ବଦା ଦେଖିଥାନ୍ତି। ଏବେ ଯେଉଁ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସମସ୍ତ ପ୍ରକାର ପତାକାକୁ ମଧ୍ୟ ଉଲାଗି କରିବେ, କାହିଁକିନା ଯେଉଁ ପତାକା ଲାଗିଛି ସେ ସମ୍ପୂର୍ଣ୍ଣ ଭାବରେ ଉଡ଼ୁଛି, ମାଳାକୃତ ପତାକା। ସେ ମାଳାକୃତ ପତାକାକୁ ମଧ୍ୟ ଦେଖୁଛନ୍ତି, ଯେପରି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ କ'ଣ କରିଛନ୍ତି, ହାତ ଚାଲିଛି, ହାତ ଦ୍ୱାରା ଉପରକୁ ଉଠୁଛନ୍ତି, କିନ୍ତୁ ପଛପଟେ ତାଙ୍କର ଏକ ସଂଯୋଗ କରାଯାଇଛି, କ'ଣ ନା ଦଉଡ଼ି। ଯେପରି ଭାବରେ ଦଉଡ଼ିରୁ ଉପରକୁ ଆସିଲେ, ଅଁଳା ବେଢ଼ା ତଳ ପର୍ଯ୍ୟନ୍ତ ଆସିଲେ, ଅଁଳା ବେଢ଼ା ଉପରକୁ ଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଯାହା ସବୁ ନେଇକି ଆସିଛନ୍ତି ତା ମଧ୍ୟ ଅଁଳା ବେଢ଼ା ଉପରକୁ ଯିବ। କିପରି ଭାବରେ ନେବେ? ମଝିରେ ଜଣେ ରହିବେ, ଉପରେ ଜଣେ ରହିବେ, ତଳେ ଜଣେ ରହିବେ, ଏଭଳି ଭାବର ସହିତ ସେ ଯେଉଁ ଶିକୁଳି ମାଧ୍ୟମରେ ଜଣେ ସେବକ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ସେଇ ନୀଳଚକ୍ର ପାଖକୁ ଯିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ସ୍ଥାନରେ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରାଗଲା। ସେ ଯେଉଁ ଦଉଡ଼ିକୁ ଆପଣ ଦେଖୁଛନ୍ତି, ସେ ଦଉଡ଼ିକୁ ଏକସ୍ତ୍ର ସ୍ଥାନ ଦେଖାଯାଇ ଯେପରି ଭାବରେ ସୁରକ୍ଷିତ ହେଇ ରହିପାରିବ, ସମସ୍ତ ପ୍ରକାର ଦ୍ରବ୍ୟମାନ ଯେପରି ଭାବରେ ସୁରକ୍ଷିତ ଯାଇ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟାର ସହିତ ଏକ ସ୍ଥାନରେ ମଧ୍ୟ ବନ୍ଧନ କରାଗଲା। ଧୀରେ ଧୀରେ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ଉପରକୁ ଯିବ, ଆଉ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ସେବା ଯେତେବେଳେ କରିବା ପାଇଁ ଆରମ୍ଭ କରିଥାନ୍ତି, ମହାପ୍ରଭୁଙ୍କର ସେ କୃପା ବିନା, ମହାପ୍ରଭୁଙ୍କର ଆଦେଶ ବିନା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦେଖିବାକୁ ଗଲେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଆଜ୍ଞା, ତାଙ୍କ ଆଜ୍ଞାରେ ପତ୍ରଟିଏ ହଲେ ନାହିଁ, ତାଙ୍କର ଆଜ୍ଞା ନହେଲେ କିଛି ମଧ୍ୟ କେହି କରିପାରନ୍ତି ନାହିଁ। ଚୁନରା ସେବକଙ୍କର ଦ୍ୱାରା ଯେତେବେଳେ ମଧ୍ୟ ସେବା ପୂଜା ଆରମ୍ଭ କରିବାକୁ ଯାଆନ୍ତି, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ପ୍ରଣିପାତ ପୂର୍ବକ କ'ଣ କରନ୍ତି ନା ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି, ଉପରକୁ ଯାଇଥାନ୍ତି। ଉପରକୁ ଯିବା ଭିତରେ ତାଙ୍କର ସାହା ହେଉଛନ୍ତି କିଏ ନା ବିମଳା ଦେବୀ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ଯେଉଁ ବସ୍ତୁ ରହିଛି, ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ଧୀରେ ଧୀରେ ଯେପରି ଭାବରେ ଜଣେ ଉର୍ଦ୍ଧ୍ୱରେ, ଜଣେ ମଧ୍ୟରେ, ଜଣେ ଶିକୁଳିରେ, ଆଉ ଜଣେ ମଧ୍ୟ ତଳେ ରହିଛନ୍ତି। ତା ଭିତରେ ସମସ୍ତ ପ୍ରକାର ଯାହା ଆସିଛି ସେ କିପରି ଭାବରେ ଉପରେ ଯାଇ ପହଞ୍ଚିବ ସମସ୍ତଙ୍କର, କାହିଁକିନା ଆଜି ଯେପରି ଭାବରେ ଉପରକୁ ସମସ୍ତ ପ୍ରକାରର ଦ୍ରବ୍ୟ ଯାଇ ପହଞ୍ଚୁଛି, ଇଏ ସେଇଭଳି ଭାବର ସହିତ କାଲି ମଧ୍ୟ ଦ୍ରବ୍ୟ ଯିବ। ତା ସହିତ ପାଣି ମଧ୍ୟ ପ୍ରଚୁର ମାତ୍ରାରେ ପାଣି ମଧ୍ୟ ଦରକାର ହୋଇଥାଏ, ଜଳ ଦରକାର ହୋଇଥାଏ। ସେ ଜଳ ମଧ୍ୟ କୂପରୁ ଆଣିଥାନ୍ତି। କେଉଁ କୂଅ ନା ସର୍ବଦେବାଦେବୀଙ୍କର ପୂଜା ପାଇଁ ଯେଉଁ ବ୍ୟବହାର କରାଯାଇଥାଏ, ବିମଳା ମାତାଙ୍କର କୂଅରୁ ସମସ୍ତ ପ୍ରକାର ଜଳ ମଧ୍ୟ ଆଣିଥାନ୍ତି। ଜଳ ଆନୟନ କରି ଯେପରି ଭାବରେ ମାଜଣା ନୀତି ପାଇଁ ମଧ୍ୟ ଜଳ ନେଇକି ଯାଇଥାନ୍ତି, ବିଭିନ୍ନ ପ୍ରକାରର ତା ଭିତରେ ନେଇକି ଯାଇଥାନ୍ତି। ସେଭଳି ଭାବର ସହିତ ଏଠାରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଯାହା ସମସ୍ତ ପ୍ରକାର ଯୋଗା ଦିଆଯାଇଥାଏ, ତାଙ୍କର ଚୁନରା ସେବକ ନିଯୋଗ ରହିଛନ୍ତି, ସେ ନିଯୋଗ ତରଫରୁ ସମସ୍ତ ପ୍ରକାର ମଧ୍ୟ ଦ୍ରବ୍ୟମାନ ଦେଖିବାକୁ ମିଳିଥାଏ। ଦ୍ରବ୍ୟମାନ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରାଯାଇ ତାହା ମହାପ୍ରଭୁଙ୍କର ସେଇ ଅଁଳା ବେଢ଼ା ଉପରକୁ ଯେତେବେଳେ ପହଞ୍ଚିଯାଏ, ସମସ୍ତେ ସେଇଭଳି ଭାବର ସହିତ ଆନନ୍ଦ ଉତ୍ସାହ, କାହିଁକିନା ଆନନ୍ଦ ଆଉ ଉତ୍ସାହର ସହିତ ଯେଉଁ ସେବା କରାଯାଇଥାଏ, ଇଏ ହେଉଛି ସେବା। କର୍ମ ଅଲଗା, ଧର୍ମ ଅଲଗା, ସେବା ଅଲଗା। କାହିଁକିନା ଯେପରି ଭାବରେ ଯେଉଁ ଯିଏ କର୍ମ କରେ ତାକୁ ସେଇ ଅନୁସାରେ ମଧ୍ୟ ପାରିଶ୍ରମିକ ମିଳିଥାଏ, କିନ୍ତୁ ଏଠି ହେଉଛି ସେବା କରିଥାନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ସେବକ ପ୍ରିୟ ମାଧବ। ଯିଏ ସେବା କରିଥାନ୍ତି ମହାପ୍ରଭୁ ତାଙ୍କ ଉପରେ ପ୍ରୀତ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ସେବକ ପ୍ରିୟ ମାଧବ। ଯେତେ ଯାହା ଯିଏ ଯାହା କହୁଛି କହୁ, କିନ୍ତୁ ମହାପ୍ରଭୁ ସଦା ସର୍ବଦା ସେ ସେବାରେ ସଦା ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି। ଧୀରେ ଧୀରେ ଆପଣ ଦେଖୁଛନ୍ତି କିପରି ଭାବରେ ଥରକ ପରେ ଥରେ ତଳୁ କିପରି ଭାବରେ ମହାପ୍ରଭୁଙ୍କର ସେଇ ବସ୍ତୁମାନ, ସେ ଦିବ୍ୟ ଯେଉଁ ମହାପ୍ରଭୁଙ୍କର ଚନ୍ଦ, ଯେପରି ଭାବରେ ଚନ୍ଦନ ତୁଳସୀ ମହାପ୍ରଭୁଙ୍କର ପାଇଁ ସଦାସର୍ବଦା ଏକାଦଶୀରେ ନେଇକି ଯାଆନ୍ତି। ଆଜି ନାହିଁ ଚନ୍ଦନ, ଆଜି ନାହିଁ ତୁଳସୀ, ଆଜି ନାହିଁ ମଧ୍ୟ। ଏବେ ଦେଖୁଛନ୍ତି ମଧ୍ୟ ଯେଭଳି ଭାବରେ ପ୍ରତ୍ୟେକ ଦିନ ନେଇକି ଯାଆନ୍ତି ପୁଳା ପୁଳା ଧରି ମହାପ୍ରଭୁଙ୍କର ଯେଉଁକି ବିଭିନ୍ନ ପ୍ରକାରର ହଳଦିଆ ରଙ୍ଗର, ନାଲି ରଙ୍ଗର, ଧଳା ରଙ୍ଗର ବାନା ନାହିଁ, କିନ୍ତୁ ଧଳା ରଙ୍ଗର ଚୂନ କେବଳ ଅଛି, ତା ସହିତ ଜଳ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସାମଗ୍ରୀକୁ ଧରି ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ସମସ୍ତେ ଉପସ୍ଥିତ ହେଲେଣି। ଆସ୍ତେ ଆସ୍ତେ ସମସ୍ତ ପ୍ରକାର ଯେଉଁ ବସ୍ତୁ ଥିଲା ତା ଯାଇକି ଯେତେବେଳେ ଉର୍ଦ୍ଧ୍ୱରେ ପହଞ୍ଚିଯିବ, ତା ସହିତ ଆହୁରି ମଧ୍ୟ ଆପଣ ଦେଖୁଛନ୍ତି ଧୀରେ ଧୀରେ ସମସ୍ତ ପ୍ରକାରର ବନ୍ଧନ କରାଯାଇଛି, ଯେପରି ଭାବରେ ସୁରକ୍ଷିତ ଭାବରେ ଯାଇ ମହାପ୍ରଭୁଙ୍କର ସେଠାରେ ପହଞ୍ଚିଲେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କର୍ମକୁ ଆରମ୍ଭ କରାଯାଇଥାଏ, ଯାହାକୁ ସେବା ବୋଲି କୁହାଯାଇଥାଏ। ଏଥିରେ ନିର୍ଦ୍ଧାରିତ କିଛି ସମୟ ନଥାଏ, କାହିଁକି ନା ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି, କିଛି ନା କିଛି ଏଇ ସେବା ପରେ ଏଇ ସେବା କରାଯାଇଥାଏ, ଏଇ ସେବା ପୂର୍ବରୁ ଏଇ ସେବା କରାଯିବ, ଏଇ ନୀତିକାନ୍ତି ପରେ ଏଇ ନୀତିକାନ୍ତି ହୋଇଥାଏ। ସେଭଳି ଏଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେତେ ଯେପରି ଭାବରେ ତାଙ୍କର ଗରୁଡ଼ଙ୍କୁ ସ୍ନାନ କରିବେ, ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ପରେ ଗରୁଡ଼ଙ୍କୁ ସ୍ନାନ କରାଇବେ। ଇଏ ସମ୍ପୂର୍ଣ୍ଣ ଭାବରେ ଦ୍ୱାରପାଳ ପୂଜା ପୂର୍ବରୁ ସେ ସ୍ନାନ ବେଶ ସମ୍ପୂର୍ଣ୍ଣ ଭାବରେ ସାରିବାର ଅଛି। ସେଭଳି ଭାବର ସହିତ ଏଠାରେ କିନ୍ତୁ ସେଭଳି ଭାବରେ କିଛି ପ୍ରତିବନ୍ଧକ ନଥାଏ। ମହାପ୍ରଭୁଙ୍କୁ ଏହି ସମୟରୁ ଆରମ୍ଭ କରିବେ, ଏହି ସମୟରେ ଶେଷ କରାଯିବ, କିନ୍ତୁ ଶେଷ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସୂର୍ଯ୍ୟ ଅସ୍ତ ପୂର୍ବରୁ, କାହିଁକିନା ଏତେ ଉପରେ ସମସ୍ତ ପ୍ରକାର ସେବା, ସେଥିପାଇଁ ମଧ୍ୟ ସୂର୍ଯ୍ୟ ଅସ୍ତ ପୂର୍ବରୁ ଛାଡ଼ିବାକୁ ପଡ଼ିଥାଏ, ସୂର୍ଯ୍ୟ ଅସ୍ତ ପୂର୍ବରୁ ସମାପ୍ତି କରିବାକୁ ପଡ଼ିଥାଏ। କିନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ସେବାକୁ ଆପଣ ଦର୍ଶନ କରୁଛନ୍ତି, ଧୀରେ ଧୀରେ କିପରି ଭାବରେ ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ସେ ଯେଉଁ ସାମଗ୍ରୀମାନ ଧୀରେ ଧୀରେ ଗମନ କରୁଛି, ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି କିପରି ଭାବରେ। ଏବେ ତ ବିଜ୍ଞାନ ଆଗକୁ ଆଗେଇଛି, ଚାହିଁଥିଲେ ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ଜିନିଷ ଗୋଟିଏ ଥରରେ ମଧ୍ୟ ଯାଇପାରିଥାନ୍ତା ଯନ୍ତ୍ର ଦ୍ୱାରା। ଏଠି ଯନ୍ତ୍ର ନୁହଁ, ଏଠି ତନ୍ତ୍ର ନୁହଁ, ଏଠି କିଛି ଦରକାର ନାହିଁ। ଏଠାରେ କେବଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭାବ ହିଁ ଦରକାର। ଭାବ ଦ୍ୱାରା ହିଁ ସବୁ କିଛି ଚାଲୁଛି। ମହାପ୍ରଭୁ ଭାବରେ ହିଁ ବନ୍ଧା, ସେଥିପାଇଁ ସେବକ ମଧ୍ୟ ଭାବ ତାଙ୍କର ସହିତ ମହାପ୍ରଭୁଙ୍କର ସେବା ସଦା ସର୍ବଦା କରିଥାନ୍ତି, ସେଇଭଳି ଭାବ ରଖିଥାନ୍ତି। ମହାପ୍ରଭୁଙ୍କର ଜଗତର ସ୍ୱାମୀଙ୍କର ଆମେ ସେବା କରୁଛୁ, ନା କେଉଁ ରାଜାଙ୍କର ସେବା କରୁଛୁ, ନା କେଉଁ ମନ୍ତ୍ରୀଙ୍କର ସେବା କରୁଛୁ, ରାଜାଧିରାଜ ମହାପ୍ରଭୁଙ୍କର ପରମାତ୍ମାଙ୍କର ସେବା କରୁଛୁ। ସେଥିପାଇଁ କୁହାଯାଇଛି ପରମ ବ୍ରହ୍ମ ପିଡ୍ୟ କୁବଲୟୁଦଲୋ ପୁଲ୍ଲନୟନୋ ନିବାସିନୀ ଲାଦ୍ରୋ ନିହିତ ଚରଣୁ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତ କର୍ତ୍ତାଙ୍କର ପରମ ବ୍ରହ୍ମଙ୍କର ହିଁ ସେବା। ମହାପ୍ରଭୁ ପରମ ବ୍ରହ୍ମ ସେଇଭଳି ଭାବର ସହିତ ଆଗମନ ଯେତେବେଳେ କରନ୍ତି, ତାଙ୍କର ସ୍ୱତନ୍ତ୍ରତାର ମଧ୍ୟ ରହିଛି। ଆଉ ଯେତେବେଳେ ସେବକ ମହାପ୍ରଭୁଙ୍କୁ ସେବା କରି ଯାଆନ୍ତି, ସେତେବେଳେ ଭାବନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୁଇ ହାତ କେବଳ ରହିଛି, ଆଉ ସମସ୍ତେ ସାଧାରଣ ମନୁଷ୍ୟ ଖାଲ ଖୋଳିବା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ପଡ଼ିବା ପକେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଦୁଇ ହାତ କେବଳ ମହାପ୍ରଭୁଙ୍କର, ସେ ଦୁଇ ହାତ କେବଳ ଆମ ପାଇଁ ଥାଏ, ଆଉ କିଛି ନାହିଁ ଆଜ୍ଞା। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଯେତେବେଳେ ସେବା କରିବାକୁ ସେବକ ଯାଇଥାନ୍ତି ମହାପ୍ରଭୁଙ୍କର, ସେତେବେଳେ ଏଇ ଭାବନା କରିଥାନ୍ତି, କେବଳ ମହାପ୍ରଭୁ ହିଁ ଆମକୁ ରକ୍ଷା କରିବେ, ମହାପ୍ରଭୁ ହିଁ ରକ୍ଷା କରନ୍ତି। ସେଥିପାଇଁ ତ କୁହାଯାଇଛି ବେନି ମହାପ୍ରଭୁଙ୍କର ହାତ ଦୁଇଟିକୁ ଟେକି ଦେଇଛନ୍ତି। କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଶରଣ ଯାଚୁଛନ୍ତି। ସେଠାରେ ମଧ୍ୟ ହନୁମାନଙ୍କର ପାଖରେ ମଧ୍ୟ ସଫା କରିଦେଉଛନ୍ତି। ବିଭିନ୍ନ ପ୍ରକାରର ଯେଉଁ ସେବା ପୂଜାରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଦିନରେ ମଧ୍ୟ ଲାଗି ହୋଇଥାଏ ତୁଳସୀ, ବିଭିନ୍ନ ପ୍ରକାରର ଫୁଲମାଳ ମଧ୍ୟ ଲାଗି ହୋଇଥାଏ। ଆଉ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ସେଠାରେ ଦୀପଟିଏ ଜଳିଥାଏ। ସେ ସ୍ଥାନକୁ ମଧ୍ୟ ସଫା କରିଦେଉଛନ୍ତି ସେଠାରେ ମଧ୍ୟ, କାହିଁକିନା ସମସ୍ତ ପ୍ରକାରର ଆପଣ ଯେଉଁ ଧଳା ସ୍ଥାନ ଦେଖୁଛନ୍ତି, ସେଠାରେ ମଧ୍ୟ ଚୂନ ନିଶ୍ଚିତ ଭାବରେ ଲାଗିବ। ସେଥିପାଇଁ ଉର୍ଦ୍ଧ୍ୱରୁ ଆରମ୍ଭ କରି ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଅଁଳା ବେଢ଼ା ତଳ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରଥମେ ମଧ୍ୟ ସଫା କରାଯାଇଥାଏ। ଝାଡ଼ୁ କରାଯିବ, ସମସ୍ତ ପ୍ରକାର ସଫା କରାଯାଇ ମହାପ୍ରଭୁଙ୍କର ସେଠାରେ ଆରମ୍ଭ ହୋଇଥାଏ ଚୂନ ସମ୍ପୂର୍ଣ୍ଣ ଭାବରେ ଲାଗି କରିବା ପାଇଁ। ଏଠି ଏବେ ଯେଉଁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ଆଉ ଘଣ୍ଟେ ପରେ ଦେଖିବେ ୟାର ସମ୍ପୂର୍ଣ୍ଣ ଭାବରେ ରୂପରେଖ ଯାହା ଆପଣ ଦେଖୁଛନ୍ତି କେତେ ମଳିନ ପଡ଼ିଯାଇଛି, ସେ ମଳିନତା ମଧ୍ୟ ବିନାଶ ହୋଇଯାଇଥିବ ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁଙ୍କର ଯେଉଁ ସେବକ ଯେତେବେଳେ ସେବା କରିବା ଆରମ୍ଭ କରିବେ, ଇଏ ସମ୍ପୂର୍ଣ୍ଣ ଭାବେ ମଳିନତା ପଡ଼ିଯାଇ ଚମକ ମଧ୍ୟ ଆସିଯିବ, ସମ୍ପୂର୍ଣ୍ଣ ଭାବରେ ଉଜ୍ଜ୍ୱଳିତ ଦେଖାଯିବ। ଉଜ୍ଜ୍ୱଳ ବରନ ଗୌରବର ଦେହ ଯେପରି ଭାବରେ କୁହାଯାଇଛି, ଉଜ୍ଜ୍ୱଳତା ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର। ସେଥିପାଇଁ ତ କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ, ଚକ୍ରକୁ ଦେଖିଦେଲେ ସମସ୍ତ ପ୍ରକାର, କାହିଁକି ନା ଏ ଚକ୍ର ମଧ୍ୟ ଦର୍ଶନରେ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣ ଦେଖୁଛନ୍ତି ଚକ୍ରଙ୍କୁ, ନୀଳଚକ୍ରଙ୍କୁ ଦେଖୁଛନ୍ତି, ତା ସହିତ ହଳଦିଆ ବାନା, ଯାହାର ନାମ ହେଉଛି ପତିତ ପାବନ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଯାହାକୁ ବେଦ ପୁରାଣ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କଥା ରହିଛି। କାହିଁକିନା ବେଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନ ଇତି ନ ଇତି ବୋଲି କୁହାଯାଏ, ନୀତି ନୀତି ବୋଲି କୁହାଯାଇଛି। ଯେଉଁଠାରେ ଇତି ହୁଏ ନାହିଁ ସେଠାରେ ମହାପ୍ରଭୁଙ୍କର ଯେଉଁ କୁହାଯାଇଛି, ଯେଉଁଠାରେ ସମସ୍ତଙ୍କର ଆରମ୍ଭ ସମ୍ପୂର୍ଣ୍ଣ ଭାବରେ ସମାପ୍ତି ଘଟିଥାଏ, ମହାପ୍ରଭୁଙ୍କର ସେଇଠାରେ ହିଁ ଆରମ୍ଭ ହୋଇଥାଏ। ସେଥିପାଇଁ ସମସ୍ତ ପ୍ରକାର ଯାତ୍ରା, ଯାନିଯାତ୍ରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ମଧ୍ୟ କରାଯାଇଥାଏ। ଏ ଚୂନ ଧଉଳେଇବା ପାଇଁ ସମସ୍ତ ସାମଗ୍ରୀ ପ୍ରାୟତଃ ଉପରକୁ ଯାଇସାରିଲେଣି, କାହିଁକିନା ଶିକୁଳି ମାଧ୍ୟମରେ ଯିଏ ମଧ୍ୟ ଭାଗରେ ଥିଲେ ସେ ମଧ୍ୟ ଉପରକୁ ଗଲେଣି, ଆଉ ତଳେ ଯିଏ ମଧ୍ୟ ଅଛନ୍ତି ସେ ମଧ୍ୟ ଉପରକୁ ଯିବେ। ପ୍ରଥମେ ଏଠି ଯେଉଁ ସ୍ଥାନରେ ସମସ୍ତ ପ୍ରକାରର ଧ୍ୱଜା ଲାଗିଛି, କେଉଁଠାରେ ଗୋଟିଏ ଧ୍ୱଜା ଲାଗିଛି, କେଉଁଠାରେ ମାଳାକୃତ ପତାକା ଲାଗିଛି, ସେ ସମସ୍ତ ପ୍ରକାରର ମଧ୍ୟ କ'ଣ କରାଯିବ, ଆରମ୍ଭ ହୋଇଯିବ। ତାକୁ ମଧ୍ୟ ଏକତ୍ର କରି ତାକୁ ରଖାଯିବ, କିନ୍ତୁ କିଛି ଆସିବ ନାହିଁ, କାହିଁକି ନା ମହାପ୍ରଭୁଙ୍କର ସେବା ସରିସାରିଲା ପରେ ପରେ ସମସ୍ତ ପ୍ରକାର ଯେପରି ଭାବରେ ସନ୍ଧ୍ୟା ସମୟ ଅର୍ଥାତ୍ 5ଟା ସମୟରେ ଯେପରି ଭାବରେ କ'ଣ ଆସିଥାଏ, ପତାକାମାନ ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିଥାଏ, ସେଭଳି ଭାବରେ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ମଧ୍ୟ ଆସିବ। ଏଇଟା ଏବେ କିନ୍ତୁ ସମସ୍ତ ଏକତ୍ରିତ କରି ତାକୁ ମଧ୍ୟ ରଖାଯିବ। ଏକତ୍ରିତ କରି ରଖାଇବା ସହିତ ସମସ୍ତେ ଆହୁରି ମଧ୍ୟ ଅପେକ୍ଷା କରିବେ। ସମସ୍ତ ସେବକମାନେ ମଧ୍ୟ ଆସି ସାରିଲା ପରେ ଏକତ୍ରିତ ଭାବରେ ପଛରୁ ଆଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଧଉଳା ନୀତି ମଧ୍ୟ ଅନୁଷ୍ଠିତ କରାଯିବ। ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଇ ଯେଉଁ ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ନୀଳଚକ୍ର ଠାରୁ ଆରମ୍ଭ କରି ମାଳାକୃତ ପତାକା ପର୍ଯ୍ୟନ୍ତ ଯେଉଁ ଲମ୍ବି ଯାଇଛି ମହାପ୍ରଭୁଙ୍କର, ତାକୁ ମଧ୍ୟ ଉଲାଗି କରାଯିବ। ଉଲାଗି କରାଯାଇ କେବଳ ମୁଖ୍ୟ ଧ୍ୱଜା ଯେଉଁ ପତିତପାବନ ଧ୍ୱଜା ସମ୍ପୂର୍ଣ୍ଣ ଭାବରେ ରହିଥିବ। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେତେବେଳେ କଥା ଆସିଥାଏ, ସମସ୍ତ ସେବକ ଏକତ୍ରିତ ହୋଇ, ଚୁନରା ସେବକ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେବା ଆରମ୍ଭ କରିବେ। ଯେଉଁ ସେବା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗମନ କରିଛନ୍ତି, ସେ ସେବା ଯେତେବେଳେ ମହାପ୍ରଭୁଙ୍କର ପାଖରେ ଚାଲିଥିବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିବେ କିପରି ଭାବରେ ଏତେ ଉର୍ଦ୍ଧ୍ୱଗାମୀ ହୋଇ ମହାପ୍ରଭୁଙ୍କର ଇଏ ମଧ୍ୟ, କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ସେବା, ପ୍ରତ୍ୟେକ ମଧ୍ୟ ଯାନିଯାତ୍ରା, ପ୍ରତ୍ୟେକ ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଚୁନରା ସେବକଙ୍କର ଦ୍ୱାରା ଯେଉଁ ଚୂନ ବୋଳା ହେବ, ତାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମାଳାକୃତ ପତାକାକୁ ଧୀରେ ଧୀରେ ମଧ୍ୟ ଉନ୍ମୋଚନ କରାଯାଉଛି, ଖୋଲାଯାଉଛି, ତାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ପତାକା ଲାଗି କରିବାକୁ ଯାଆନ୍ତି, ସେତେବେଳେ ହିଁ ମହାପ୍ରଭୁଙ୍କର କ'ଣ କରନ୍ତି, ସେତେବେଳେ ହିଁ ଖୋଲିଥାନ୍ତି। କିନ୍ତୁ ଏବେ କିନ୍ତୁ ପତାକା ଲାଗି ହେବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ଥିବା ଯେଉଁ ନୀତିକାନ୍ତି ଚାଲିବ, ସେ ନୀତିକାନ୍ତିରେ ଅସୁବିଧା ନ ହେଉ, ସେଇଆକୁ ଲକ୍ଷ୍ୟ କରାଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସବୁ ପତାକାମାନ ଯେଉଁ ରହିଛି, ଧ୍ୱଜାମାନ ରହିଛି, ତାକୁ କ'ଣ କରାଯିବ, ଉଲାଗି କରିଦିଅନ୍ତି। ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରରେ ଲାଗି ହେଇକି ରହିଥାନ୍ତି। ଆଉ ସବୁକିଛି ଯାହାକି ମୁଖ୍ୟ ଧ୍ୱଜା ଥାଏ, ଆଉ ସବୁ କିଛି କ'ଣ କରନ୍ତି, ଏକତ୍ର କରି ସେଠାରେ ମଧ୍ୟ ରଖିଦିଅନ୍ତି। ଅପୂର୍ବ ଭାବର ସହିତ ସେବା ମହାପ୍ରଭୁଙ୍କର ଆରମ୍ଭ କରିବା ପାଇଁ ତତ୍ପର। ଏକତ୍ରିତ ଭାବରେ ଯାହା ଯାଇଛି, ବନ୍ଧନ ହୋଇକି ଯାଇଛି, ତାକୁ ମଧ୍ୟ ଧୀରେ ଧୀରେ ଖୋଲିବାକୁ ଆରମ୍ଭ କଲେଣି। ତାପରେ ଖୋଲି ସାରି ସମ୍ପୂର୍ଣ୍ଣ ଭାବରେ ତା କାହା ଦେହରେ କେତେ ପାଣି ମିଶିବ, କାହା ଦେହରେ କିପରି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯିବ, ଆଉ କିଏ କିପରି ଭାବରେ ଆରମ୍ଭ କରିବ କେଉଁ ସ୍ଥାନରୁ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର କଥାବାର୍ତ୍ତା ହୋଇଥାନ୍ତି। ସେ ସ୍ଥାନରୁ ମଧ୍ୟ ସିଏ କ'ଣ କରନ୍ତି, ସେବା ଆରମ୍ଭ କରିଦିଅନ୍ତି। ଯେପରି ଭାବରେ ଆପଣମାନେ ଦେଖୁଛନ୍ତି, ସମସ୍ତ ପ୍ରକାରର ଯେତେବେଳେ ସେବା କରିଥାନ୍ତି, ମନ ଭିତରେ ଥାଏ ମହାପ୍ରଭୁଙ୍କର ଏ ସେବା ଯେପରି ଭାବରେ କିଛି ଖଣ୍ଡିତ ନ ହେଉ, ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ସଦାସର୍ବଦା ତୁମେ ସାକ୍ଷୀ, ତୁମେ ସାକ୍ଷୀ, ତୁମେ ହିଁ ସାକ୍ଷୀ ମହାପ୍ରଭୁ, ଏ ସେବା ଆମେ କରୁଛୁ, ଆମେ କେବଳ ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଏ ସେବା ଏ ହାତ ଚାଲିଥିବ ଯେପରି ଭାବରେ ଆପଣ ହିଁ ଚଲାନ୍ତି, କାହିଁକିନା ଆପଣଙ୍କର କୃପାରୁ ହିଁ ସବୁ ଚାଲିଛି। ତାଙ୍କର କୃପା ନଥିଲେ ପତ୍ରଟିଏ ହଲେ ନାହିଁ, ତାଙ୍କର କୃପା ନଥିଲେ ଆମେ ବା କ'ଣ ମହାପ୍ରଭୁଙ୍କର ଇଏ ଏତେ ବଡ଼ କାର୍ଯ୍ୟ ସେ କେହି ମଧ୍ୟ କରିପାରନ୍ତେ? ମହାପ୍ରଭୁଙ୍କର କୃପା ହିଁ ସବୁ କିଛି। ସେଥିପାଇଁ କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଲ ପଦ୍ମେ କ୍ଷଣମୁଖେ ସୁରେନ୍ଦ୍ରୈରାରାଧ୍ୟ ସ୍ତୁତି ଗଣଶିଖା ଗୀତ ଚରିତୋ। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର କୃପା ହିଁ ପ୍ରାପ୍ତି ହୁଅନ୍ତି। ଯେ କୃପା ପ୍ରାପ୍ତି ହୋଇଯାଇଥାଏ, ସେ ସବୁ ପ୍ରକାର ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବା ପାଇଁ ହେଲେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଧାରଣ କରିବାକୁ ହୋଇଥାଏ। ସେଥିପାଇଁ କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସେଥିପାଇଁ ମହାପ୍ରଭୁଙ୍କର ଏ ସେବା ପୂଜା ଏଭଳି ଭାବର ସହିତ ସେବା ମଧ୍ୟ ଆରମ୍ଭ ହେବ। ସେ ସମସ୍ତ ଏକତ୍ରିତ ହୋଇ କିପରି ଭାବରେ ଜଣେ ମହାପ୍ରଭୁଙ୍କର ସେବକ, ଚୁନରା ସେବକ ଧୀରେ ଧୀରେ ନୀଳଚକ୍ର ପାଖକୁ ଯିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କାହିଁକିନା ମାଳାକୃତ ପତାକା ଯେଉଁ ରହିଛି, ତାକୁ ମଧ୍ୟ କ'ଣ କରିବେ ନା ଧୀରେ ଧୀରେ ଉନ୍ମୋଚନ ମଧ୍ୟ ନୀଳଚକ୍ରରେ ଯେହେତୁ ଲାଗି ହୋଇଛି, ତାକୁ ମଧ୍ୟ ଖୋଲିଦେବେ। ଖୋଲିଦେଇ ଏକତ୍ରିତ ତାକୁ ମଧ୍ୟ କରି ରଖିବାର ବ୍ୟବସ୍ଥା କରିବେ। କାହିଁକିନା ଏ ସମ୍ପୂର୍ଣ୍ଣ ଭାବରେ ଯଦି ଉଡ଼ିଲା, ତାହେଲେ ମଧ୍ୟ ସେଠାରେ କିପରି ଭାବରେ ମହାପ୍ରଭୁଙ୍କର ସେ ସେବାରେ ମଧ୍ୟ ବ୍ୟାଘାତ ଘଟିଥାଏ। ସେଥିପାଇଁ ମଧ୍ୟ ଉନ୍ମୋଚନ କରିଦେଇ ସମ୍ପୂର୍ଣ୍ଣ ଭାବରେ ଏକତ୍ର ଗୋଡ଼େଇ ତାକୁ ମଧ୍ୟ ରଖିଦେଇଥାନ୍ତି। ଆପଣ ଯେଉଁ ଦେଖୁଛନ୍ତି କିପରି ଭାବରେ ପ୍ରସ୍ତୁତ କରାଯାଉଛି, ଏ ପ୍ରସ୍ତୁତିର ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ପ୍ରସ୍ତୁତିର ପ୍ରଣାଳୀ ଯେପରି ଭାବରେ କରୁଛନ୍ତି ସେବକମାନେ, ଆପଣ ମଧ୍ୟ ଦେଖୁଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଇ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।